ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓଟିରେ ଜାଣିବା ଘରର ମୁଖ୍ୟ ଦରଜାରେ ଏଭଳି କେଉଁ ଭାଗ୍ୟଶାଳୀ ନମ୍ବର ଲେଖିଦେଲେ ମା ଲକ୍ଷ୍ମୀଙ୍କର ଏବଂ ପ୍ରଭୁ ଗଜାନନଙ୍କର ଘରକୁ ଆଗମନ ହୋଇଥାଏ ଏବଂ ଘରେ ସର୍ବଦା ଧନର ଭଣ୍ଡାର ପରିପୂର୍ଣ୍ଣ ରହିବା ସହ ଘରେ କେବେ ବି ଧନ ଦୌଲତର ଅଭାବ ରହେ ନାହିଁ ଏବଂ ଘରେ ଥିବା ସମସ୍ତ ଆପଦ ବିପଦ, ବାଧା ବିଘ୍ନ, ସଙ୍କଟ ମଧ୍ୟ ଦୂର ହୋଇଥାଏ। ଏହିଭଳି ଏକ ଉପାୟ ସମ୍ବନ୍ଧରେ ଆଲୋଚନା କରିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ସୁଖ ସ୍ୱାଚ୍ଛନ୍ଦ୍ୟ ଭିତରେ ଜୀବନ କାଟିବା ପାଇଁ ପ୍ରତ୍ୟେକ ବ୍ୟକ୍ତି ଇଚ୍ଛା ବ୍ୟକ୍ତ କରିଥିବା ବେଳେ ଏହା କିନ୍ତୁ କେତେକ କ୍ଷେତ୍ରରେ ସମ୍ଭବ ହୋଇପାରିନଥାଏ, କାରଣ ପ୍ରତ୍ୟେକ କାର୍ଯ୍ୟରେ ଧନର ହିଁ ଆବଶ୍ୟକତା ହୋଇଥାଏ। ଯେଉଁ ଘର ବା ବ୍ୟକ୍ତି ଉପରେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ବା ଆଶୀର୍ବାଦ ରହିଥାଏ, ସେ ଘରେ କେବେ ବି ଧନର ଅଭାବ ଦେଖାଯାଇନଥାଏ। ଆମ ଶାସ୍ତ୍ର ଅନୁସାରେ ଏଭଳି କିଛି ଉପାୟ ସମ୍ବନ୍ଧରେ କୁହାଯାଇଛି, ଯାହାଫଳରେ ମା ଲକ୍ଷ୍ମୀ ସର୍ବଦା ତାଙ୍କର କୃପା ଦୃଷ୍ଟି ଆମ ଘର ଉପରେ ପକାଇଥାନ୍ତି। ତେଣୁ କେବେ ବି ଆର୍ଥିକ ସଙ୍କଟ, ଋଣ, କରଜ ଭାର ଦେଖାଯାଇନଥାଏ। ଆଜି ଯେଉଁ ଉପାୟଟି ସମ୍ବନ୍ଧରେ ଏହି ଭିଡ଼ିଓଟିରେ ଆଲୋଚନା କରିବା, ଏହି ଉପାୟଟିକୁ କେବଳ ବୁଧବାର ଦିନ ହିଁ କରିବାକୁ ପଡ଼ିଥାଏ। ଫଳରେ ପ୍ରଭୁ ଗଜାନନ ଏବଂ ମା ଲକ୍ଷ୍ମୀଙ୍କର କୃପା ଏବଂ ଆଶୀର୍ବାଦ ହିଁ ପରିବାର ବା ଘର ଉପରେ ପଡ଼ି ରହିଥାଏ। ଆପଣ ଯେଉଁ ବୁଧବାର ଦିନ ଏହି ଉପାୟଟିକୁ ପ୍ରୟୋଗ କରିବା ପାଇଁ ଯାଉଛନ୍ତି, ତା ପୂର୍ବରୁ ଆପଣ ଏହିସବୁ ଜିନିଷକୁ ପ୍ରସ୍ତୁତ କରି ରଖିଦିଅନ୍ତୁ। ଏଥିପାଇଁ ଆବଶ୍ୟକ ହୋଇଥାଏ 5ଟି ନିଖୁଣ ପାନପତ୍ର, 5ଟି ଗଳିଗୁଆ, ସିନ୍ଦୁର, କୁଙ୍କୁମ, ଅଳ୍ପ କିଛି ଅରୁଆ ଚାଉଳ, ଗୁଜୁରାତି 5ଟା ମଞ୍ଜି, ଦୁବ କିଛି, ରକ୍ଷାସୂତ୍ର, ଗଙ୍ଗାଜଳ, ନାଲି ସାଲୁ ବସ୍ତ୍ର। ଆପଣ ବୁଧବାର ଦିନ ସକାଳେ ସ୍ନାନାଦି କର୍ମ ସମାପନ ପରେ ଆପଣଙ୍କ ପୂଜା ଘରେ କାଠର ଗୋଟିଏ ଚେୟାର ହେଉ ବା ଟେବୁଲଟିଏ ରଖିବେ। ତା ଉପରେ ନାଲି ସାଲୁ କପଡ଼ା ବା ନାଲି ବସ୍ତ୍ରଟିଏ ପକାଇ ମାତା ଲକ୍ଷ୍ମୀ ଏବଂ ଗଣେଶଙ୍କ ଫଟୋ ଥିବା ଗୋଟିଏ ଫଟୋ, ଯଦି ଆପଣଙ୍କ ପାଖରେ ଏଭଳି ଫଟୋ ନଥାଏ ତେବେ ଅଲଗା ଅଲଗା ଲକ୍ଷ୍ମୀ ଏବଂ ଗଣେଶଙ୍କ ଫଟୋ ରଖିପାରିବେ। ତାପରେ ଏଇ ଗୋଟା ପାନ 5ଟିକୁ ଭଲ କରି ଧୋଇ ଆସନ ଉପରେ ଗୋଟିଏ ଗୋଟିଏ କରି ରଖିବେ। ତାପରେ ନେଇଥିବା ସିନ୍ଦୁରକୁ ଗଙ୍ଗା ଜଳରେ ମିଶାଇ ଗୋଟିଏ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହି ପେଷ୍ଟରେ ପ୍ରତି ପାନପତ୍ରରେ ମଝିରେ 5 ଲେଖନ୍ତୁ। ଆପଣ ଓଡ଼ିଆରେ ଲେଖନ୍ତୁ କିମ୍ବା ଇଂଲିଶରେ ଲେଖନ୍ତୁ କିମ୍ବା ହିନ୍ଦୀରେ ଲେଖନ୍ତୁ, ଆପଣ ଯେଉଁ ଭାଷା ଜାଣିଛନ୍ତି, ମଝିରେ 5 ଲେଖିବେ। ଏହି 5 ଅଙ୍କ ବୁଧ ଗ୍ରହ କାରକ ଧନର ଅଙ୍କ ରୂପେ ମନାଯାଇଥାଏ। ତାପରେ କୁଙ୍କୁମକୁ ଗଙ୍ଗା ଜଳରେ ମିଶାଇ ଗୋଟିଏ ପେଷ୍ଟ ପରି ତିଆରି କରନ୍ତୁ। ତାପରେ ପାନପତ୍ରରେ ଲେଖାଯାଇଥିବା 5 ଉପରେ ଏବଂ ତଳେ ସ୍ୱସ୍ତିକ ଚିହ୍ନ ଅଙ୍କନ କରନ୍ତୁ। ଯେଉଁ 5 ଲେଖିଛନ୍ତି, 5ଟି ପତ୍ର ଉପରେ ଯେଉଁ 5 ଲେଖା ହେଇଛି, 5ର ଉପରେ ତଳେ ମୁଁ ଏହିପରି ସ୍କ୍ରିନ୍ରେ ଦେଖାଇ ଦେଉଛି, ସେହିପରି ଆପଣ 5ର ଉପରେ ତଳେ ଆପଣ ସ୍ୱସ୍ତିକ ଚିହ୍ନ କରିବେ। ତାପରେ ଏହି ପାନରେ ଗୁଆ ଦେହରେ ସିନ୍ଦୁର ଲଗାଇକିରି ତାପରେ ପ୍ରତି ପାନପତ୍ର ଉପରେ ଗୋଟିଏ ଲେଖାଁ ଗଳି ଗୁଆ ରଖିବେ। ତାପରେ ଅଳ୍ପ କିଛି ଚାଉଳ, 4 5ଟି, 5ଟି 7ଟି ଦାନା ଚାଉଳ, ଅରୁଆ ଚାଉଳ ଦାନା ପ୍ରତ୍ୟେକ ପାନପତ୍ର ଉପରେ ରଖିବେ। ତାପରେ ଗୁଜୁରାତି ଗୋଟିଏ ଲେଖା ମଞ୍ଜି, ପାନ 5ଟି ମଞ୍ଜି ନେଇଥିବେ, ସେଥିରେ ଗୋଟିଏ ଲେଖା ମଞ୍ଜି ରଖିବେ। ତାପରେ ଦୁବ କିଛି କିଛି ରଖିବେ। ଆପଣଙ୍କୁ ଦୁବ ପ୍ରଥମରୁ ରଖିଥିବେ, ସେଥିରୁ ଅଳ୍ପ 2 4ଟି ଲେଖା ପ୍ରତି ପାନପତ୍ରରେ ରଖିବେ। ତାପରେ ପଦ୍ମମାଳାରେ ମା ଲକ୍ଷ୍ମୀଙ୍କର ଏହି ମନ୍ତ୍ରକୁ ଭକ୍ତି ଏବଂ ନିଷ୍ଠାର ସହ 108 ଥର ଜପ କରିବେ। ମନ୍ତ୍ରଟି ହେଲା ଓମ୍ ଧନାୟ ନମଃ, ଓମ୍ ଧନାୟ ନମଃ। ଏହି ମନ୍ତ୍ରଟି ଅତି ଛୋଟ ହେଲେ ମଧ୍ୟ ବହୁତ ପ୍ରଭାବଶାଳୀ ମନ୍ତ୍ର। ଏହି ମନ୍ତ୍ରଟିକୁ 108 ଥର ଜପ କରିବେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ର ଜପ କରିବା ପରେ ଏ ପାନପତ୍ରରେ ଥିବା ଜିନିଷ ଗୁଡ଼ିକ ଆପଣ ଯେଉଁ ରଖିଛନ୍ତି, ଏଥିରେ ଗୁଆ, ଆଉ ତାପରେ ଯେଉଁ ଚାଉଳ, ଗୁଜୁରାତି, ଦୁବ, ଆକୁ ଭଲ କରି ଗୁଡ଼ାଇକିରି ଏ ରକ୍ଷା ସୂତ୍ର ଦ୍ୱାରା ବାନ୍ଧିଦେବେ। ବାନ୍ଧିଦେବା ଦ୍ୱାରା ଏହା 5ଟି ବିଡ଼ା ତିଆରି କରିଦେବେ। 5ଟି ପାନପତ୍ର ଅଛି, 5ଟି ବିଡ଼ା କରିଦେବେ, ଯେପରି ପାନପତ୍ରରୁ କୌଣସି ଜିନିଷ ପଦାକୁ ଆସିବ ନାହିଁ। ତାପରେ 5ଟି ବିଡ଼ାକୁ ରକ୍ଷାସୂତ୍ର ସାହାଯ୍ୟରେ ଗୋଟିଏ ମାଳା କରି ମୁଖ୍ୟ ଦରଜାରେ ଟଙ୍ଗାଇ ଦିଅନ୍ତୁ। ଏହି ଉପାୟ ବଳରେ ଘରେ ଧନର ଅଭାବ ଦେଖାଦେବ ନାହିଁ। ଘରେ ସର୍ବଦା ମା ଲକ୍ଷ୍ମୀ ଏବଂ ଗଣେଶ ଭଗବାନଙ୍କର ଆଶୀର୍ବାଦ ପଡ଼ି ରହିବ। କେବେ ବି ଆର୍ଥିକ ସଙ୍କଟ ଦେଖାଦେବ ନାହିଁ। ଏହି ମାଳା ଶୁଖିଯିବା ପରେ ପୁଣି 4ରୁ 5 ସପ୍ତାହ ପରେ ପୁଣି ଏକ ମାଳା ଟାଙ୍ଗି ଦିଅନ୍ତୁ, ଘରେ ଧନର ବର୍ଷା ହେବ। ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ମା ଲକ୍ଷ୍ମୀ। ରହୁଛି, ଧନ୍ୟବାଦ, ନମସ୍କାର।